ଭାଲେଣ୍ଟାଇନ୍ ଡେ ଆମର ତ ଆମେ ସମସ୍ତେ ଜାଣିଛେ କି ଫେବୃଆରୀ 14ରେ ଆମେ ପାଳନ କରୁ। ସେଦିନ ଆମେ ପ୍ରେମିକମାନଙ୍କର ଦିବସ କହିଥାଉ, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଦିନ ଯାହାକି ଆମର ପିତୃମାତୃ ଦିବସ ରୂପେ ଆମେ ମଧ୍ୟ ପାଳନ କରିଥାଉ।
ଆଜିକାଲି 21st ସେଞ୍ଚୁରୀରେ ଯେଉଁ ଯେମିତି ଭାଲେଣ୍ଟାଇନ୍ ଡେ ପାଳନ କରାହେଉଛି, ଆକ୍ଚୁଆଲିରେ ସେମିତି ନୁହଁ ଭାଲେଣ୍ଟାଇନ୍। ଯେହେତୁ ଅଧିକା ଆଡ଼ଭାନ୍ସ ହେଇଯାଉଛନ୍ତି, ସେମିତି ୱେରେ ସେଇଟାକୁ ଅଲଗା ଡିରେକ୍ସନ୍ ଆଡ଼କୁ ନେଇଯାଉଛନ୍ତି। କିନ୍ତୁ ସେଇଟା ବହୁତ ରେସପେକ୍ଟଫୁଲ୍ ଡେ ଆମ ପାଇଁ, ଆଉ ସମସ୍ତେ ରେସପେକ୍ଟ କରିବା ଦରକାର।
ସେ ବର୍ଷକୁ ଆମେ କେହି ବି ଭୁଲି ପାରିବା ନାହିଁ। ଆଉ କାଲି ଆମେ ସମସ୍ତେ ଫ୍ୟାମିଲିମାନଙ୍କ ସହିତ ରହିକି ଘରେ ଟାଇମ୍ ସ୍ପେଣ୍ଡ କରିବା କଥା। ନା, କେବେ ବି ନୁହେଁ। ଆମେ କାଲି ପୁଲୱାମା ଆଟାକ୍ ସେଇ ଦିବସ ପାଳନ କରିବୁ। ଘରେ ରହିବା, ଫ୍ୟାମିଲିମାନଙ୍କ ସହିତ, ପରିବାର ବର୍ଗ ସହିତ ଆମେ କିଛି ଟାଇମ୍ ସ୍ପେଣ୍ଡ କରିବା।
ସେଇ ଯେଉଁ ଭାଲେଣ୍ଟାଇନ୍ ଡେଟା ଆମର ସଂସ୍କୃତି ନୁହଁ କି ଆମ ପରମ୍ପରା ନୁହଁ, ସେଇଟା ଗୋଟେ ବିଦେଶାଗତ ପରମ୍ପରା। କିନ୍ତୁ ଏଇ ଯେଉଁ ଭାଲେଣ୍ଟାଇନ୍ସ ନାଁରେ ବର୍ତ୍ତମାନ ଯୁବପିଢ଼ି ଯେଉଁ ସେ ନିଶାରେ ମସଗୁଲ ଅଛନ୍ତି, ଯେଉଁ ବୟସରେ ସେମାନଙ୍କର କ୍ୟାରିୟର ଆଉ ଶିକ୍ଷା ଗଢ଼ିବା କଥା, ତ ସିଏ ଚିନ୍ତା ଛାଡ଼ିକି ଆମ ସମାଜ ଆଉ ସଂସ୍କୃତିକୁ ଆଗକୁ ନେବା ବଦଳରେ ସେମାନଙ୍କର ଯେଉଁ ଭଳିଆ ମାନେ ଆଟିଚ୍ୟୁଡ଼୍, ଯାହାକି ଆମେ ପାର୍କ ହଉ ସେ ରାସ୍ତାଘାଟ ହଉ, ସେମାନଙ୍କର ଯେଉଁ ଅଶ୍ଳୀଳ ଆଉ ଇଏକୁ ଆମେ ନିନ୍ଦା କରୁଛୁ ଆଉ ଆମେ ତାକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବାକୁ ଚାହୁଁନୁ।
ଆପଣମାନେ ଦେଖୁଥିବେ, ଏମାନେ ୟୁଥ୍ ହୋଇଥିଲେ ମଧ୍ୟ ଭ୍ୟାଲେଣ୍ଟାଇନ୍ ୱିକ୍, ଭ୍ୟାଲେଣ୍ଟାଇନ୍ ଡେରେ କେମିତି ଅପୋଜ କରୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ବୁଝି ନେବା ତାଙ୍କଠାରୁ ଯେ ତାଙ୍କ ମତରେ ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ଡେଟା ସେଲିବ୍ରେଟ୍ କରିବା କଥା ନୁହଁ।
ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଡେଟା ପାଳନ କରିବା କଥା, କାହିଁକିନା ଯେହେତୁ ଆମର ମାନେ ସମସ୍ତେ ଅପୋଜ କରୁଛନ୍ତି, କିନ୍ତୁ ଏଥିରେ ଅପୋଜ କରିବାର କିଛି ନାହିଁ। ୟୁଥ୍ ମାନେ ଆକୁ ସେଲିବ୍ରେଟ୍ କରିବା କଥା। ଆଉ ମାନେ ଯେମିତି ଆମର ଅଛନ୍ତି ସବୁ ଅପୋଜ କରିବା ପାଇଁ ବିଭିନ୍ନ ଦଳ ଅଛି, କିନ୍ତୁ ତାଙ୍କୁ ନ ଡରିକି ଏଇଟା ସମସ୍ତେ ୟୁଥ୍ ମାନେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା କଥା।
ଆଚ୍ଛା, ତୁମ ଜୀବନରେ ଏମିତି କେହି ଅଛନ୍ତି ଭ୍ୟାଲେଣ୍ଟାଇନ୍?
ହଁ, ସେମିତି ତ ମୁଁ କିଛି କହିପାରିବିନି ପର୍ଟିକୁଲାରଲି, ବଟ୍ ହଁ ଅଛନ୍ତି।
ଭ୍ୟାଲେଣ୍ଟାଇନ୍ ଡେ ଯେଉଁ ଯୁବପିଢ଼ି ଆଜି ତାକୁ ପାଳନ କରୁଛନ୍ତି, ସେଇଟା ଆମର ଭାରତୀୟ ସଂସ୍କୃତିର କୌଣସି ପରମ୍ପରା ନୁହେଁ। ତେଣୁକରି ଏଇଟା ହେଉଛି ବିଦେଶର ପରମ୍ପରାକୁ ନେଇକି ଆଡ଼ପ୍ଟ କରୁଛନ୍ତି ଆମର ଯୁବପିଢ଼ି। ତେଣୁକରି ୟାକୁ ସେଇଭଳି ଭାବରେ ଏତେ ଟଙ୍କା ମଜଲିସ କରିବାଟା ଉଚିତ ନୁହେଁ ମୋ ମତରେ। ତେଣୁକରି ଆମେ ୟାକୁ ମାନେ ଆମ ଭାରତର ସଂସ୍କୃତି ହିଁ ଗୋଟେ ନିଆରା, ପରମ୍ପରା ଆମର ନିଆରା। ତେଣୁକରି ସେଇ ସଂସ୍କୃତିକୁ ଆମେ ପାଳନ କରିବାର ଅଛି। ପ୍ରେମ ହଁ ଠିକ୍ ଅଛି, ପ୍ରେମ ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଯୋଗ ଦରକାର, କିନ୍ତୁ ଏ ଆଜିକାଲି ଯେଉଁ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ଏଇ ଯୋଗୁରୁ, ତେଣୁ ଏହାଠାରୁ ଟିକେ ନିବୃତ୍ତ ରହିଲେ ମୋ ମତରେ ଭଲ ହେବ।
ଭ୍ୟାଲେଣ୍ଟାଇନ୍ ଡେ ମାନେ ପ୍ରେମିକ ପ୍ରେମିକା ଦିବସ, କିନ୍ତୁ ଏ ଉପରେ କିଛି କହିବାର ନାହିଁ। ଆଉ ସବୁଠୁ ବଡ଼ ଦିନ ହେଉଛି ଯେ ପିତୃମାତୃ ଦିବସ, ଯେଉଁଟାକି ସମସ୍ତେ ପ୍ରାୟ ପାଳନ କରନ୍ତି ଆଉ ଫୋକସ୍ ବି ତା ଉପରେ କରିଥାନ୍ତି। ପିତୃମାତୃ ଦିବସ ହିଁ ସବୁଠାରୁ ମାନେ ମୁଖ୍ୟ ଭୂମିକା ସେଇ ଦିନରେ ରହିଥାଏ।
କାଲି ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ଆମର ଦୁଃଖର ବିଷୟ ହେଉଛି ଆମର ଇଣ୍ଡିଆର ଗୋଟେ 2 ବର୍ଷ ପୂର୍ବରୁ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ତ ସେଇ ଫେବୃଆରୀ 14 ତାରିଖ, ତ ସେଇଟା ଆମ ପାଇଁ ଗୋଟେ ଶୋକର ଦିବସ। ସେଥିପାଇଁ ଭ୍ୟାଲେଣ୍ଟାଇନ୍ ଡେ ଦିବସ କହିବା ଆମକୁ ଲଜ୍ଜାଜନକ ଲାଗିବ ସେଥିପାଇଁ।
ମୋ ବୁଝିବାରେ ଯଦି କି ଆମେ ଭାଲେଣ୍ଟାଇନ୍ସ ବଦଳରେ ପୁଲୱାମା ଉପରେ ବ୍ଲାକ୍ ଡେ ବୋଲି ଭାବିକି ସେଲିବ୍ରେସନ୍ କରିବା ତ ବେଟର୍ ହେବ।
ସେଇଦିନ, ସେ ଭାଲେଣ୍ଟାଇନ୍ ଡେ ଦିନ ଆମ ଭାରତର ପୁରା ଭାରତରେ ଏକ ବିଶାଳ ବିଶାଳ ଦୁର୍ଘଟଣା ମାନ ଘଟିଥିଲା, ଯାହାକି ହେଉଛି ପୁଲୱାମା ଆଟାକ୍, ଯାହାକି 2019 ଫେବୃଆରୀ 14ରେ ଘଟିଥିଲା, ଯାହାକି ବହୁତ ଦୁଃଖଦର କଥା। ଆମେ ନିଶ୍ଚୟ ଜାଣିଛେ କି ସେ ଯବାନ ମାନେ, ବୀର ଯବାନ ମାନେ ସେ କଦାପି ମୃତ୍ୟୁବରଣ କରିନଥାନ୍ତି, ସେ ଚିରକାଳ ପାଇଁ ଅମର ହେଇକି ରହିଥାନ୍ତି। ତାଙ୍କ ପାଇଁ ଦୁଇ ଲାଇନ୍ କହିବି। वो ज़िंदगी ही क्या जिसमें देशभक्ति ना हो, वो ज़िंदगी ही क्या जिसमें देशभक्ति ना हो, और वो मौत ही क्या जिसमें तिरंगा लिपटती नहीं।
14 ଫେବୃଆରୀଟା ସେଲିବ୍ରେଟ୍ ହେଉଛି ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁ ସେଲିବ୍ରେଟ୍ ହେଉଛି, କିନ୍ତୁ 2019ରେ ଆମର ପୁଲୱାମା ଆଟାକ୍ରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହେଇଥିଲେ। ଏଇଟା 89 ପରେ ଏଇଟା ହେଉଛି ସବୁଠୁ ଦୁଃଖଦ କଥା କି ଏତେ ସଂଖ୍ୟାରେ ଆମର ଯବାନମାନେ ଶହୀଦ ହେଇଥିଲେ। ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଯେହେତୁ ନେସନ୍ ଫାଷ୍ଟ, ତ ଯେହେତୁ 2019ରେ ଆମର ବ୍ଲାକ୍ ଡେ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, ମୋଦିଜୀ ଡିକ୍ଲେୟାର କଲେ କି ଏଇଟା ବ୍ଲାକ୍ ଡେ ଭାବେ ସେଲିବ୍ରେଟ୍ ହେବ। ଯେହେତୁ ନେସନ୍ ଫାଷ୍ଟ, ତ ଆମେ ଫାଷ୍ଟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ତାପରେ ଯେଉଁମାନେ ସେଲିବ୍ରେଟ୍ କରିବା କଥା କରନ୍ତୁ।
ଯେହେତୁ ସେଇଦିନ ବି ଦୁଇଟା ଇନସିଡେଣ୍ଟ ହେଇଛି, ଗୋଟେ ହେଉଛି ପୁଲୱାମା ଇନସିଡେଣ୍ଟ ଆଉ ଗୋଟେ ପ୍ୟାରେଣ୍ଟସ୍ ଡେ। ଆପଣ ଜାଣିଥିବେ ଯେ ଦୁଇଟା ଅଛନ୍ତି, ଦୁଇଟା ଡେ ଅଛି, ତ ସବୁକୁ ପାଳନ କରେ। ଫାଷ୍ଟ ହେଉଛି ଯେମିତି ଶହୀଦମାନଙ୍କ ପ୍ରତି ସମ୍ମାନ ଦେବା ପରେ, ତାପରେ ହେଉଛି ଆମେ ଭାଲେଣ୍ଟାଇନ୍ ଡେ ପାଳନ କଲେ ବି କିଛି ଅସୁବିଧା ନାହିଁ।
ଭ୍ୟାଲେଣ୍ଟାଇନ୍ ଡେ ତ ସେମିତି କିଛି ସେଲିବ୍ରେସନ୍ ନାହିଁ। ଆଉ ଆପଣ ଜାଣିଥିବେ ଲାଷ୍ଟ 2 ବର୍ଷ ହେବ ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ହେଇଥିଲା। ତ ମୋଷ୍ଟ ଅଫ୍ the youth ଆଉ wants to celebrate is as a black day.
For the remarcation of Pulwama attack, and that's how I'm going to celebrate it also as a black day. So no more excitement for Valentine's Day.
ମୁଁ ଫାର୍ଷ୍ଟ ତ ଭାଲେଣ୍ଟାଇନ୍ ଡେକୁ ଏତେ ମାନେ ଫୋକସ୍ କରେନି, ସେଇଦିନ ପ୍ୟାରେଣ୍ଟସ୍ ଡେକୁ ମୁଁ ବେଶୀ ଫୋକସ୍ କରେ। ଆଉ ସେମିତି ସବୁଦିନ ରହିବା କଥା ଆମ ମନ ଭିତରେ କି ମାତୃପିତୃ ପାଇଁ ଗୋଟେ ରେସପେକ୍ଟ।
ପ୍ୟାରେଣ୍ଟସ୍ ଡେରେ କ'ଣ ସବୁ ସ୍ପେଶାଲି କର ବାପା ମାଆଙ୍କ ପାଇଁ?
ଘରେ ଥିଲାବେଳେ ତ ଅବଭିୟସଲି ମା ବାପାଙ୍କ ପାଇଁ କିଛି ସ୍ପେଶାଲ କରୁ, ମାନେ ସେଲିବ୍ରେସନ୍ ଟାଇପ୍ର। ବଟ୍ ଯେହେତୁ ଏବେ ହଷ୍ଟେଲରେ ରହୁଛୁ, ସେଇଟା ବହୁତ ମିସ୍ କରିବି। ଆଉ ସେମିତି ଏଇ ବର୍ଷ ତ ହେଇପାରିବନି ଯେହେତୁ ହଷ୍ଟେଲରେ ରହୁଛୁ।
କିନ୍ତୁ ସେଦିନ ଗୋଟେ ପ୍ୟାରେଣ୍ଟସ୍ ଡେ, ବାପା ମାଆଙ୍କୁ ବି ସମ୍ମାନ ଦେଇକି ତାଙ୍କୁ ଆଗ ତାଙ୍କ ପାଇଁ କିଛି କରିବି ବୋଲି ପ୍ରମିସ୍ କରିବା କଥା ନିଜକୁ, ତାପରେ ଭାଲେଣ୍ଟାଇନ୍ ପାଇଁ କିଛି କଲେ ଚଳିବ।
ପୁଲୱାମା ଆକ୍ରମଣ ଉପରେ କେମିତି କ'ଣ କହିବା ପାଇଁ ଚାହିଁବେ?
ହଁ, ସେଇଟା ତ ଆମର ଯେହେତୁ ବହୁତ ଜଣ ଯବାନ ଶହୀଦ ହେଇଯାଇଥିଲେ ସେଦିନ, ତେଣୁ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇକି ନିଜ ନେସନ୍ ପାଇଁ ଯେହେତୁ ସେମାନେ ବଳିଦାନ ଦେଉଛନ୍ତି, ତ ତାଙ୍କ ପାଇଁ ବି ଆମର ଗୋଟେ କିଛି କରିବାର ଅଛି। ତ ସେଦିନ ବ୍ଲାକ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ।
ସେମିତି କହିବାକୁ ଗଲେ ପିତୃମାତୃ ଦିବସ ବୋଲି ପର୍ଟିକୁଲାର ଗୋଟେ ଦିନ ମୋ ମତରେ ନୁହେଁ, ଆମକୁ ସବୁଦିନ ପିତୃମାତୃ ଦିବସ ପାଳନ କରିବା ଉଚିତ। We all are know that nobody can replace our parents, so ମୋ ମତରେ ତାଙ୍କୁ ସବୁଦିନ ସମ୍ମାନ ଦେବା ଉଚିତ, ତାଙ୍କ କଥାକୁ ବେସ୍ କରି ସବୁକିଛି କରିବା ଉଚିତ। ଭାଲେଣ୍ଟାଇନ୍ ବୋଲି ସ୍ପେସିଫିକ୍ ସେମିତି ନାହିଁ, କହିପାରିବିନି। ମାନେ ବାପା ମାଆଙ୍କ ପରେ ଯଦି ଦେଖିବି ଆଜ୍ ଏ ରେସ୍ପେକ୍ଟ ୱାଇଜ୍ ମୋର ବହୁତ ଟିଚର୍ମାନଙ୍କୁ ମୁଁ ବହୁତ କେୟାର କରେ।
ଲାଇଫରେ ଏମିତି କାହାକୁ ଭ୍ୟାଲେଣ୍ଟାଇନ୍ କେବେ ପାଇଲଣି ନା?
ନା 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 ନା, ସେମିତି ଏବେ ନାହିଁ, ଆଜି ନାହାନ୍ତି ବି, ଆସିନାହାନ୍ତି, ମୁଁ ଆସିବାକୁ ଦେଇନି।
ଆଗରୁ ଥିଲେ? ଆସିବାକୁ ଦେଇନ? ତାମାନେ ବହୁତ ଜଣ ଲାଇନ୍ ଲଗେଇଛନ୍ତି, ହେଲେ ତମର ପରମିସନ ମିଳିନି।
ମେ ବି ଥାଇପାରନ୍ତି, ବଟ୍ ମୋ ଫ୍ରଣ୍ଟରେ କେହି ଆଜି ଯାଏଁ କହିନାହାନ୍ତି କି ମୁଁ ତାକୁ ସେତିକି ସ୍କୋପ୍ ଦେଇନି। ଆଉ।
ଭାଲେଣ୍ଟାଇନ୍ କେହି ନାହାନ୍ତି ତୁମ ଲାଇଫରେ?
ନା, ଆଜି ପର୍ଯ୍ୟନ୍ତ କେହି ନାହାନ୍ତି।
କେହି ଆସିନାହାନ୍ତି ନା ଲୁଚଉଛ ଆମକୁ?
ନା, କେହି ନାହାନ୍ତି।
କେହି ଆସିବାକୁ ଦେଇନାହ ନା କେହି ଆସିନାହାନ୍ତି ନା ତମର ଚଏସ୍ ହଉନି?
କେହି କାହାକୁ ଆସିବାକୁ ଦେଇନାହିଁ।
ତମର ଚଏସ୍ ହେଇଛନ୍ତି ହେଲେ ପରମିସନ ଦେଇନ ତାଙ୍କୁ।
ମୋତେ ମାନେ ଫାଷ୍ଟ ତ ସବୁଠୁ ବେଶୀ ହେଲା ମୋତେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ତାପରେ ମୋ ସହିତ ମାନେ ତାଙ୍କର ମାନେ ମ୍ୟାଚ୍ କରୁଥିବା ଦରକାର କଥାବାର୍ତ୍ତା, ଆଉ ନଲେଜେବଲ୍ ଥିବା ଦରକାର, ଆଉ ସ୍ମାର୍ଟ ବି ହେଇଥିବା ଦରକାର, ଆଉ ସବୁଠୁ ବେଶୀ ହେଲା ମୋ ବାପା ମାଆଙ୍କୁ ରେସପେକ୍ଟ କରୁଥିବା ଦରକାର।
ପଇସା ଦରକାର ନାହିଁ ତାହେଲେ?
ନା, ମ୍ୟାଟର୍ କରେନି।
ପଇସା ଦରକାର ନାହିଁ।
ଆମର ଏଇ ପୁଲୱାମା ଆଟାକ୍ଟା 2019 ମସିହା ଫେବୃଆରୀ 14 ତାରିଖରେ ହେଇଥିଲା, ଯେଉଁଟାକି ଜାମ୍ମୁ କାଶ୍ମୀରରେ ହେଇଥିଲା। ଆଉ ଏଥିରେ ଆମର 43 ଜଣ ଯବାନ ଶହୀଦ ହେଇଯାଇଥିଲେ। ଆଉ ଏଇ ଯେଉଁ ଆଟାକ୍କୁ ଲିଡ୍ କରିଥିଲେ ଜୈଶ ମହମ୍ମଦ, ଯାହାକି ଆମ ପାଇଁ ଏଇ ଯେଉଁ ଦିବସଟା ବହୁତ ଦୁଃଖଦପୂର୍ଣ୍ଣ ଥିଲା। ଆଉ ଏଇଟାକୁ ଆମେ ସବୁ ଛାତ୍ରଛାତ୍ରୀ ହିସାବରେ ତାକୁ ସ୍ମରଣ ରଖିବା କଥା କି କିପରି ଆମ ଦେଶକୁ ଆମର ଯବାନ ମାନେ, ଆମର ଯବାନ ଶହୀଦ ମାନେ କିପରି ତାଙ୍କ ଜୀବନକୁ ଆମ ଦେଶ ପାଇଁ ଉତ୍ସର୍ଗ କରିଥିଲେ, ସେଟାକୁ ମନେ ରଖିବା କଥା। ମୋ ମତରେ 14 ଫେବୃଆରୀଟାକୁ ଆମକୁ ଗୋଟେ ସ୍ମରଣୀୟ ଦିବସ ଭାବରେ ମନେ ରଖିବା କଥା, ଯେହେତୁ ଏଇଟା ପୁଲୱାମା ଆଟାକ୍ ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା ଥିଲା, ସେଥିପାଇଁ ଏଟାକୁ ସ୍ମରଣ ରଖିବା କଥା।
ମୁଁ ନିଶ୍ଚିତ ଏହା ଗୋଟେ ଦୁଃଖର ଦିବସ, ଯେହେତୁ ସେଇ ଯବାନମାନେ ହିଁ ଆମର କେହି ଜଣେ ଭାଇ, ବନ୍ଧୁ, ବାପା ହେଇଥିବେ। ତ ଯେହେତୁ ସେମାନେ ଆମର ନିଜର ଲୋକ, ତେଣୁ ତାଙ୍କର ବିୟୋଗରେ ତ ଆମେ ନିଶ୍ଚିତ ଦୁଃଖ କରିବା କଥା। କିନ୍ତୁ ଆଜିର ଯୁବପିଢ଼ିମାନେ ତ ସେଇଟାକୁ ବସ୍ ସେଇ ବର୍ଷ ହିଁ ମନେ ରଖୁଛନ୍ତି, କିନ୍ତୁ ତା ପର ବର୍ଷ ଭୁଲି ହିଁ ଯାଉଛନ୍ତି, ଯାହାଦ୍ୱାରା କି ସେମାନେ ପ୍ରେମର ଦିବସକୁ ହିଁ ପାଳନ କରୁଛନ୍ତି। ତେଣୁ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଯେ ତମେ ପ୍ରେମ ଦିବସ ପାଳନ କର, ତା ସହିତ ଏଟାକୁ ବି ପାଳନ କର।
ଦିନକୁ ଆମେ ପିତୃମାତୃ ପୂଜନ ଦିବସ ହିସାବରେ ମଧ୍ୟ ପାଳନ କରୁ, ପ୍ୟାରେଣ୍ଟସ୍ ଡେ ହିସାବରେ, ଯେଉଁଟାକି ଆପଣ କହିଲେ ଓଡ଼ିଆରେ ତାକୁ ପିତୃମାତୃ ପୂଜନ ଦିବସ ବୋଲି କୁହାଯାଏ। ତ ସ୍କୁଲ ଲେଭେଲଠୁ ଆରମ୍ଭ କରି କଲେଜ ଲେଭେଲରେ ସବୁ ଜାଗାରେ ଏଟାକୁ ପିତୃମାତୃ ଦିବସ ଭାବେ ପାଳନ କରାଯାଏ। ବାପା ମାଆଙ୍କୁ ପୂଜା କରାଯାଏ, ତାଙ୍କର ଭଲ କାମନା କରାଯାଏ, ତାଙ୍କଠୁ ଆଶୀର୍ବାଦ ନିଆଯାଏ। ସେ ଆମ Indian culture. Valentine Day is not our Indian culture, but we are so acceptable to other society that we are celebrating everything.
ମୁଁ ତ ପ୍ରଥମେ କହିବା ପାଇଁ ଚାହିଁବି, ଯେଉଁ ଅମର ଯବାନମାନେ, ଯେଉଁ ଯବାନମାନେ କି ଶହୀଦ ହେଇଛନ୍ତି ଆମର ପୁଲୱାମା ଆକ୍ରମଣରେ, ଆଉ ବିଗତରେ ଯେଉଁମାନେ ବି ଶହୀଦ ହେଇଛନ୍ତି, ତାଙ୍କୁ ପ୍ରଥମେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଚାହିଁବି PPL news ମାଧ୍ୟମରେ। ଆଉ ଆଜିର ଯେଉଁ ଆମର ଯେଉଁ ଭାଲେଣ୍ଟାଇନ୍ସ ୱିକ୍ରେ ପାଳନ କରାହେଉଛି 14 ଫେବୃଆରୀ 2019, 14 ଫେବୃଆରୀ ଯେଉଁ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପୁଲୱାମାରେ ଆକ୍ରମଣ ହେଇଥିଲା ଜୈଶ ମହମ୍ମଦ ଆଉ ତାଙ୍କର ଯେଉଁ ଆତଙ୍କୀ ସଂଗଠନମାନଙ୍କ ଦ୍ୱାରା ଏକ ନିନ୍ଦା ଆଉ ଘୃଣ୍ୟ କାର୍ଯ୍ୟକଳାପ, ତ ତାକୁ ପ୍ରଥମେ ମୁଁ ଆଗେ ନିନ୍ଦା କରୁଛି। ଆଉ ଯେଉଁମାନେ କି ଆମ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁ ଯବାନମାନଙ୍କ ପାଇଁ ଆମେ ଆଜି ଟିକେ ଶାନ୍ତିରେ ଶୋଇପାରୁଛୁ, ବସିପାରୁଛୁ, ଯାହା କିଛି ଆମର ମାନେ ଜୀବନରେ ଯେତେ କିଛି କିଛି କରିପାରୁଛୁ, ଯେଉଁମାନେ କି ସୀମାରେ ଅନବରତ ସେମାନେ ଯଦି ଆମେ ଦେଖିବା ହିମାଚଳ ବା ହିମାଳୟରେ ସେମାନେ ବରଫାଚ୍ଛନ୍ନ ଅଞ୍ଚଳରେ ରହିକି ଆମ ପାଇଁ ମାନେ ମାଇନସ୍ ଡିଗ୍ରୀ ତାପମାତ୍ରାରେ ରହିକି ସେମାନେ ଯେଉଁ ଦେଶ ପାଇଁ ଲଢ଼ୁଛନ୍ତି ବା ତାଙ୍କମାନଙ୍କ ପାଇଁ ଆମେ ସୁରୁଖୁରୁରେ ଯାତାୟାତ କରିପାରୁଛୁ, ଆମ ଜନଜୀବନ ସୁରକ୍ଷିତ ରହୁଛି। ତ ପ୍ରଥମେ ଭାଲେଣ୍ଟାଇନ୍ସ ୱିକ୍ରେ ମୁଁ ତାଙ୍କୁ ଆଗେ ପ୍ରାୟୋରିଟି ଦେବି। ସେମାନେ ସମସ୍ତେ ତ ମୁଁ ଭାବୁଛି ମୋ ତରଫରୁ ତାଙ୍କମାନଙ୍କୁ ପ୍ରେମ କରିବା ଦରକାର, ତାଙ୍କର ସେମାନେ ହେଲେ ଆମର ଭାଲେଣ୍ଟାଇନ୍ସ।
ସେଲିବ୍ରେଟ୍ କରନ୍ତୁ ଭ୍ୟାଲେଣ୍ଟାଇନ୍ ୱିକ୍, କିନ୍ତୁ ଫାଷ୍ଟ ଯେହେତୁ ନେସନ୍ ଫାଷ୍ଟ, ତ ଫାଷ୍ଟ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ଯବାନମାନଙ୍କ ପାଇଁ କିଛି କରନ୍ତୁ, ତାଙ୍କୁ ରେସପେକ୍ଟ ଦିଅନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ଭାଲେଣ୍ଟାଇନ୍ସ ଡେକୁ ଆମେ ଆମର ପିତାମାତାଙ୍କ ଦିବସ ରୂପେ ପାଳନ କରିବା ଦରକାର। ଆମ ପିତାମାତା ଆମ ପାଇଁ ଯାହା ବି ସାକ୍ରିଫାଇସ୍ କରୁଛନ୍ତି, ଯାହା ବି ଆମକୁ ପାଠ ପଢ଼ାଉଛନ୍ତି, ତାଙ୍କ ପାଇଁ ଏ ଦିବସକୁ ସେଲିବ୍ରେଟ୍ କରିବା କଥା ଆଉ ତାଙ୍କ ପ୍ରତି ନିଜର ସମ୍ମାନ ଆଉ ଭକ୍ତିଭାବ ସବୁବେଳ ପାଇଁ ରଖିବା ଦରକାର।
ଆକ୍ଚୁଆଲି ମୁଁ ସେମିତି ଲଭ୍ ମ୍ୟାଟର୍କୁ ଏତେ ପସନ୍ଦ କରେନି, ତ ଫ୍ରେଣ୍ଡସ୍ ମାନେ ସେୟାର କରନ୍ତିନି, ମାନେ ଏମିତି ସବୁ କେସ୍ରେ।
ଆଚ୍ଛା, ପ୍ରୋବ୍ଲେମ୍ ହେଲେ ତମକୁ ତାହେଲେ ଜଣାନ୍ତିନି?
ସେମାନେ ସେମିତି ଆସିକି ସେୟାର କରନ୍ତିନି ତାଙ୍କ କଥା। ମାନେ ଆଜ୍ ଏ ଫ୍ରେଣ୍ଡ ଯଦି ଡିପ୍ରେସନ୍କୁ ଅଧିକା ପଳାନ୍ତି କ'ଣ, ବୁଝାଏ ମୁଁ କି ଲାଇଫ୍ରେ ଏତେ ବି ମାନେ ମା ବାପାଙ୍କୁ ଛାଡ଼ିକି ଅନ୍ୟ କାହା ପାଇଁ ଲାଇଫ୍କୁ ଏତେ ଇଏ କରିବା ଦରକାର ନାହିଁ। ବଟ୍ ସେଇଟା ଆଜ୍ ଏ ଫ୍ରେଣ୍ଡ ମୋ କର୍ତ୍ତବ୍ୟ କରେ, ଅଧିକା ଇଏ ଡିପ୍ରେସନ୍କୁ ନେଇଗଲେ ବୁଝାଏ।
ବହୁତ ମାନେ ଦେହ ମୋର ପୁରା ଶୀତେଇ ଯାଏ, ଯେହେତୁ ପ୍ରଥମ କଥା ହେଲା ସେ ଆମର ନ ଖାଇ ନ ପିଇ ମାନେ ବର୍ଡ଼ରରେ ଯାଇକି ଆମକୁ ସୁରକ୍ଷା ଦେବା ଲାଗି ସେ ଯାଇକି ଖରା ବର୍ଷା ଶୀତରେ ଯାଇକି ଆମ ପାଇଁ କଷ୍ଟ କରୁଛନ୍ତି। ସେ ବି କାହାର ପୁଅ କି ସେ ବି କାହାର ଭାଇ। ତ ଆମର ଯଦି କୌଣସି ପରିଜନ ବନ୍ଧୁ ବିୟୋଗ କରିଯାଉଛନ୍ତି, ତ ସେଇଟା ଆମକୁ ଯେମିତି ଦୁଃଖ ଲାଗୁଛି, ତ ଏଇଟା ବି ବହୁତ ତାଠୁ ଅଧିକ ଦୁଃଖଦାୟକ, କାରଣ ସେ ଆମ କେବଳ ସେ ଜଣଙ୍କର ଭାଇ ନୁହଁ, ସେ ଆମ ଦେଶର ଭାଇ, ଦେଶର ପୁତ୍ର। ତେଣୁ ଏଇଟା ବହୁତ ଦୁଃଖଦାୟକ।
ये मेरी वतन की लोगो, जरा आंखों से भर लो पानी, जैसे से हुई ये सबसे जरा सही କହିପାର।
ଭଉଣୀ, ଏତେ ସୁନ୍ଦର ଗୀତ ଗାଉଛ, ତ କ'ଣ ପାଇଁ?
ଆଜି ଯେଉଁ ଆମର 2019 ଫେବୃଆରୀ 14 ତାରିଖ ଦିନ ଆମର ଭାରତୀୟ ଯବାନମାନଙ୍କର ଯେଉଁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆକ୍ରମଣ ହେଇଥିଲା, ସେଇ ଫେବୃଆରୀ 14 ତାରିଖ ଦିନ ଆମର ଦେଶ ପାଇଁ ଏକ ଦୁଃଖଦ ଘଟଣାଟି ଘଟିଛି ଆଉ ସମସ୍ତଙ୍କ ମନରେ ଏଇଟା ଗୋଟେ ଦୁଃଖଦ ସ୍ମୃତି ରହିଯାଇଛି ସମସ୍ତଙ୍କ ଠାରେ।